ରାଧେ ରାଧେ, ଜୟ ପଞ୍ଚ, ଜୟ ଗୁରୁଦେବ। କ'ଣ କରୁଛନ୍ତି ପିଲାମାନେ ସମସ୍ତେ? ଆଉ ସକାଳୁ ସବୁ ନୀତିକର୍ମ ସାରିକି, ମାନେ ଠାକୁର ପୂଜା ତ କରିନି, ଆମର ଛୁଚ ହେଇଯାଇଛି ଏବେ ବର୍ତ୍ତମାନ। ଆଉ 2 ଦିନ, କାଲି ପରଦିନ ସଣ୍ଡେରେ ମୁଁ ଠାକୁର ପୂଜା କରିବି। ଆଉ ବର୍ତ୍ତମାନ ଏବେ ଗାଧେଇକି ଆସି ସ୍ନାନ କରି ସବୁ ବସିଛି। ବାକି ଯାଉଛି କ'ଣ ରୋଷେଇ କରିବି। ଆଉ ସବୁ ବର୍ଷା ତ ଏମିତି ହେଉଛି ଆମ ଗାଁ ପଟେ ଯେଉଁ ବର୍ଷା ହେଉଛି। ଆଉ କେମିତି ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ କହିବେ। ଦେଖନ୍ତୁ ବର୍ଷା କେମିତି, ପାଣି ପୁରା ପାଣି ପୁରା ବର୍ଷା, ଏମିତି ସବୁ ବର୍ଷା ହେଉଛି। ଆଉ ବର୍ଷା ପୁରା ପ୍ରବଳ। କ'ଣ ଟିକେ ରୋଷେଇ କରିବା, ରୋଷେଇ କରିକି ଥୋଇବା। ଆଉ ସକାଳୁ ତ ଖାଇବା ହେଲା ସବୁଠୁ ମୁଖ୍ୟ, ବୁଝିଲେ। ରୋଷେଇ କରିବା କ'ଣ ହେଲେ। ଆଉ ଆଜି ଭାତ, ଡାଲି, କଲରା ଭଜା ହେବ, ଆଉ କିଛି ନାହିଁ। ଯାହା ପ୍ରଭୁଙ୍କର ଦୟା। ତାପରେ ଆମେ ତ ଗରିବ କୁଡ଼ିଆ ଲୋକ, ଗରିବ ଗୁଡ଼ିଆ ଲୋକ, କ'ଣ ଯାହା ଥିଲା ତାହା ଖାଇବା କଥା। ଆଉ ଭଗବାନ ଯେତେବେଳେ ଯାହା ଦେବେ ସେଇଆ ହିଁ ଭୋଜନ କରିକି ରହିବା କଥା, ନା କ'ଣ? ଆଉ ଭଗବାନଙ୍କ ଦେଖନ୍ତୁ, ମୁଁ ପରିବା ବର୍ତ୍ତମାନ କଲରା ଆଉ ଭାଜିବି କଲରା, ତାପରେ ଇଏ କରିବି। ଆଉ କଲରା ଭାଜିବି, ଡାଲି କରିବି। ହଁ, ଏମିତି ସବୁ ଭେରାଇଟିର କରିବାକୁ ପଡ଼ିବ ଟିକେ। ଯାହା ଜଣେ ମଣିଷ ତ ଚଳିଯିବ, ଯେତେବେଳେ ଯାହା ମିଳିବ। ଭଗବାନଙ୍କର ରାତି ପାଇଲେ ଭଗବାନଙ୍କୁ ଟିକେ ନ ଡାକିଲେ ମନଟା ସବୁଆଡ଼େ, ମାନେ ଦିନ ଯାକ ମନଟା ଭଲରେ ଆଉ ଦିନଟା କଟିବ ବୋଲି ପିଲାମାନେ ଭାବନି। ଦିନ ଯାକ ପୁରା ସୁଖରେ କଟିବନି ତ ସେମିତି ଫ୍ରେଶ୍ ମାଇଣ୍ଡ ଆଉ ଲାଗିବନି। ଭଗବାନଙ୍କୁ ମୁଁ ଡାକୁନି ଏବେ ବର୍ତ୍ତମାନ 5-7 ଦିନ ହେଲା ଯେ ମାନେ କେଉଁ ଭଳିଆ ଲାଗୁଛି ମୁଁ ଜାଣୁଛି। ପ୍ରଭୁଙ୍କ ମାନେ ଇଏରେ ଗଲେ କେତେ ଶାନ୍ତି ଲାଗୁଛି ପୁରା। ତାଙ୍କ ଜଞ୍ଜାଳ, ତାଙ୍କ ସେବା ଚାଲିଥିବ ତ ଚାଲିଥିବ, ଆଉ କିଛି ନାହିଁ। ଆଜି ଟିକେ ଯିବି ଟିକେ ପିଲେ, ଯେଉଁ ଆମର ଭୁଆଁ ବିରାଡ଼ି ଯେଉଁ କାମୁଡ଼ି ଦେଇଥିଲା, ସେ ଭୁଆଁ ବିରାଡ଼ି ଯେଉଁ କାମୁଡ଼ିଥିଲା, ବର୍ତ୍ତମାନ ମୁଁ ଟିକେ ଯିବି ବ୍ଲଡ଼ ଟେଷ୍ଟ କରିବାକୁ। ହେଇଗଲାଣି 2 ମାସ ଖଣ୍ଡେ, କାହିଁକି ଗୋଟେ ଅଲଗା ପ୍ରକାର ଲାଗୁଛି ମୋତେ, ସେଥିପାଇଁ ଟିକେ ବ୍ଲଡ଼ଟା ଟେଷ୍ଟ କରିଦେବା। ଆଉ ଏମିତି ଦୁଃଖ ସୁଖ ସଂସାର, ମୋର କେହି ନାହିଁ, ମୁଁ ଏକୁଟିଆ। ମୋ ପ୍ରଭୁଙ୍କୁ, ମୋ ରାଧାରାଣୀକି ଧରିକି ମୁଁ ଚଳୁଛି। ଆଉ କି ଆଉ ଯିଏ ଯୁଆଡ଼େ ତ ଦୁଃଖ କଷ୍ଟରେ ସବୁ କର୍ମ କ୍ଷେତ୍ରରେ ଅଛନ୍ତି ପିଲାମାନେ। ଆଉ କ'ଣ କରିବା? ସମସ୍ତେ ଖୁସିରେ ରୁହ, ଆନନ୍ଦରେ ରୁହ, ବହୁତ ଭଲରେ ରୁହ। ଭଗବାନ କରନ୍ତୁ, ରାଧାରାଣୀଙ୍କର କୃପା ହଉ, ମୋ ଗୁରୁଙ୍କର କୃପା ହଉ, ସମସ୍ତେ ଭଲରେ ରୁହ। ଆଉ ପିଲାମାନେ ଟିକେ ଏଇ ଗରିବ ମାଉସୀଙ୍କର ମାନେ ଟିକେ ଭଲ ଲାଗିଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିବ। ଆଉ ଯାହା ସେ ପ୍ରଭୁଙ୍କର ଇଚ୍ଛା। ରହୁଛି, ରାଧେ ରାଧେ। ମୁଁ ବର୍ତ୍ତମାନ ମେଡ଼ିକାଲ ଯିବି, ଆଉ ରୋଷେଇ କରିକି ଥୋଇ ଦେଇକି ମେଡ଼ିକାଲ ଯିବି। ମେଡ଼ିକାଲରୁ ଆସିଲେ ପୁଣି ଦେଖା ହେବା, କଥା ହେବା। ରାଧେ ରାଧେ।